ଦିନେ ବାଜୁଥିଲା ସାହନାଇ ଏଠି, ଆଜି ତ ବାଜୁଛି କାଳ ମୋହୁରି, ଆଜି ତ ବାଜୁଛି କାଳ ମୋହୁରି।
ବହୁତ ମନେ ପଡ଼ିଲା। ମୋତେ କିଛି ସମୟ ପାଇଁ ଲାଗିଲା ଯେ ମୁଁ ମୋ ଫ୍ୟାମିଲିକୁ ହିଁ ଦେଖୁଛି ମୋ ଆଖି ସାମ୍ନାରେ। ଫ୍ୟାମିଲି ଭିତରେ ଯେଉଁ ବଣ୍ଡିଙ୍ଗ, ଫ୍ୟାମିଲି ଭିତରେ ଯେଉଁ ଆତ୍ମୀୟତା, ଯେଉଁ ଭଲ ପାଇବା ଏ ମୁଭିରେ ଭରପୁର ଅଛି। ହଁ, ଗୋଟେ ମା କେତେବେଳେ ବି ଚାହେଁନି ତା ଛୁଆକୁ ହଇରାଣ କରୁ, ଗୋଟେ ପୁଅ କେତେବେଳେ ବି ଚାହେଁନି ଯେ ମୋ ମା କଷ୍ଟ ପାଉ କି। ସବୁବେଳେ ଗୋଟେ ବୋହୂ ଚାହେଁ ନିଜ ପରିବାରଟାକୁ ଯୋଡ଼ିକି ରଖିବା ପାଇଁ। ତ ବହୁତ ହି ପଜିଟିଭ ଭାଇବ୍ସ ଆସିଲା ଏ ମୁଭି ଦେଖି ସାରିଲା ପରେ।
ଆଜିଠୁ ତ ଏ ଫରୁଆରୁ ମୁଁ ସବୁଦିନ ସିନ୍ଦୁର ଲଗେଇବି। ହେଲେ ମନେ ରଖିଥା, ମୁଁ ଯୋଉଦିନ ମରିଯିବି ନା, ତମେ ଏଇ ଫରୁଆର ସିନ୍ଦୁର ମତେ ଲଗେଇଦବ।
ହଁ, ତମେ ମତେ ଏକା ଛାଡ଼ି ଦେଇ ଏତେ ଶୀଘ୍ର ପଳେଇବ ବୋଲି ଭାବୁଛ ନା କଣ?
ଆଉ?
ଏକା ସାଙ୍ଗରେ ଯିବା ନା।
ଛି ଧନ, ଆଜି ପରି ଦିନରେ ସେମିତି କୁହନି। ବରଂ ତମେ ମତେ ଆଶୀର୍ବାଦ କର, ମୁଁ କେମିତି ଶଙ୍ଖା ସିନ୍ଦୁର ଧରି ଅହି ଡେଙ୍ଗୁରା ବଜେଇ ଆର ପାରିକି ଚାଲିଯାଏ।
ଆଜି ଖୋଲିଲା ବୋଉର ହାତ ବାକ୍ସ। ଓଡ଼ିଆ ସିନେମା ଦୁନିଆକୁ ନୂଆ ରାସ୍ତା ଦେଖାଇବ ବୋଉର ହାତ ବାକ୍ସ, ଏ କଥା ସୂଚନା ଦେଇଛି ପ୍ରଯୋଜନା ସଂସ୍ଥା।
ଏସବୁ ମୋର ବୋଉର ହିଁ କାହାଣୀ, ନିଜ ମାଙ୍କ କାହାଣୀ। ଏ କିଛି ସ୍ମୃତି ଆଉ କିଛି କଳ୍ପନା ମିଶିକି ହେଇଛି ମୋ ବୋଉର କାହାଣୀ।
ମୌଳିକ କଥାବସ୍ତୁ ଉପରେ ଆଧାରିତ ଏହି ଚଳଚ୍ଚିତ୍ରଟି ବଡ଼ ପରଦାରେ ଆଜି ମୁକ୍ତିଲାଭ କରିଛି। ଏଥିରେ ବୋଉ ଚରିତ୍ରରେ ଅଭିନୟ କରିଛନ୍ତି ଲୋପାମୁଦ୍ରା ମିଶ୍ର। ସେ ପ୍ରଥମ ଥର ପାଇଁ ବଡ଼ ପରଦାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛନ୍ତି।
ନାଇଁ, ମୋ ବେଳକୁ ହାତ ବାକ୍ସଟା ତ ମୁଁ ତ ମିଛ କହିବିନି, ହାତ ବାକ୍ସ ନାହିଁ, କିନ୍ତୁ ସେଟାକୁ ଯେଉଁ ସେଟା ପ୍ରକୃତରେ ନାହିଁ କ'ଣ ଅଛି, କିନ୍ତୁ ତାର ଗୋଟେ ଇଂଲିଶ ନାଁ ହେଇଯାଇଛି ବ୍ରିଫ୍ କେସ୍। ହାତ ବାକ୍ସ ଅଛି, ସମସ୍ତଙ୍କର ହାତ ନାହିଁ କି? ସମସ୍ତଙ୍କର ହାତ ଅଛି। ହାତ ବାକ୍ସ ତାଙ୍କର ଯେଉଁଟା ପର୍ସନାଲ ଜିନିଷ ରଖନ୍ତି, ସେଇଟା ବି ହାତ ବାକ୍ସ।
ସେହିଭଳି ବୋଉର ହାତ ବାକ୍ସକୁ ଅତି ନିଖୁଣ ଭାବେ ସଜାଇଛନ୍ତି ବରିଷ୍ଠ ନିର୍ଦ୍ଦେଶକ ନାରାୟଣ ପତି। ତେବେ ପୁଅ ପାଇଁ ବୋଉ ରଖିଥିବା ହାତ ବାକ୍ସ ଖୋଲିବା ପାଇଁ ସିନେମାର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ସେଥିରେ ସେ ଏଭଳି କିଛି ରଖିଛନ୍ତି ଯାହା କୌଣସି ପୁଅ ନିଜ ବୋଉ ପାଖରୁ କେବେ ବି ଆଶା କରିନଥିବ।
ଏ ସିନେମାଟି ଗୋଟେ ଓଡ଼ିଆ ଘରର କାହାଣୀ, ଓଡ଼ିଆ ସଂସ୍କୃତି, ଓଡ଼ିଆ ଘରର ପ୍ରତ୍ୟେକଟି ମଣିଷ ଭିତରେ, ପ୍ରତ୍ୟେକଟି ଘର ଭିତରେ ଘଟୁଥିବା କାହାଣୀ। ବୋଉ, ମା ଆଉ ପୁଅ, ମା ପୁଅଙ୍କ ସମ୍ପର୍କ। ଏଥିରେ ମୁଁ ପୁଅ ଭୂମିକା ଅଭିନୟ କରିଛି, ହିରୋ। ତ ତାଙ୍କ ଭିତରେ ଗୋଟେ ସସ୍ପେନ୍ସ ଅଛି ଯେ ନାଁଟା ଯେଉଁ ଦିଆଯାଇଛି ବୋଉର ହାତ ବାକ୍ସ, ହାତ ବାକ୍ସଟା କ'ଣ, ହାତ ବାକ୍ସରେ କ'ଣ ଅଛି କ'ଣ ନାହିଁ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଏତିକି ଖାଲି କହିବି, ଯେମିତି ଆପଣମାନେ ଦମନକୁ ସପୋର୍ଟ କରିଛନ୍ତି, ପ୍ରତୀକ୍ଷାକୁ ସପୋର୍ଟ କରିଛନ୍ତି, ସେମିତି ଆଶା ତ ରଖିବୁ ନିହାତି ଭାବରେ। ପ୍ଲିଜ୍ ବୋଉର ହାତ ବାକ୍ସକୁ ଥରେ ଦେଖନ୍ତୁ, ସପୋର୍ଟ କରନ୍ତୁ, ଆପଣମାନେ ବୁଝିପାରିବେ ଯେ ଆଜିକା ଡେଟ୍ରେ ବି ଏଭଳିଆ କାହାଣୀ ହେଉଛି। ଆଉ ହଁ, ଆପଣ ସବୁବେଳେ କୁହନ୍ତି କପି କରାହେଉଛି, ସିନେମା ସେମିତି ତିଆରି ହେଉନି ବୋଲି ଦର୍ଶକ ଆସୁନାହାନ୍ତି। ମୁଁ ଆଜିକା ଡେଟ୍ରେ ବି କହିବି ଦର୍ଶକ ଅଛନ୍ତି, କାହିଁକିନା ପ୍ରୁଫ୍ ହେଇଯାଇଛି ଦମନରୁ ଆଉ ପ୍ରୁଫ୍ ହେଇଯାଇଛି ପ୍ରତୀକ୍ଷାରୁ।
ସେହିପରି ବରିଷ୍ଠ ମଞ୍ଚ ନିର୍ଦ୍ଦେଶକ ନାରାୟଣ ପତିଙ୍କ ବାପା ଭୂମିକାରେ ବଳିଷ୍ଠ ଅଭିନୟ ଦର୍ଶକଙ୍କୁ ବାନ୍ଧି ରଖିଛି।
ସାତ ଜନ୍ମ ଯାଏ ମୋର ସ୍ତ୍ରୀ ହବ ବୋଲି କହି ମତେ ଏକୁଟିଆ ଛାଡ଼ି ଦେଇ ଚାଲିଗଲା। ଟିକିଏ ବି ମୋ କଥା ଭାବିଲନି। ତୁମ ବିନା ମୁଁ ବଞ୍ଚିବି କେମିତି?
ପରିବାରରେ ବାପାଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟକୁ ଶ୍ରୀ ପତି ପରଦାରେ ନିଖୁଣ ଭାବେ ସଜାଇଛନ୍ତି। ଡକ୍ଟର ଆରତି ପାଟଯୋଶୀଙ୍କ ବଳିଷ୍ଠ କାହାଣୀ ସହ ନାରାୟଣ ପତିଙ୍କ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ସିନେମାକୁ କରିଛି ଜୀବନ୍ତ।
କାହାଣୀଟି କିନ୍ତୁ ଯେତେବେଳେ ମୁଁ ଫେସବୁକ୍ରେ ପୋଷ୍ଟ କରିଥିଲି, ବହୁତ ଲୋକ ପସନ୍ଦ କରିଥିଲେ, ପ୍ରାୟ 250 ସେୟାର ହେଇଥିଲା ସେ କାହାଣୀ। ଆଉ ବହୁତ ଲୋକ ମୋତେ ପର୍ସନାଲ ଫୋନ୍ ବି କରିଥିଲେ ଯେ ମ୍ୟାଡ଼ାମ୍, ଆପଣଙ୍କ କାହାଣୀଟି ପଢ଼ି ବୋଉ କଥା ମନେ ପଡ଼ିଗଲା। ଆଉ ଆମେ ଏମିତି ଜଣେ ବି ଲେଖିଥିଲେ ଯେ ମୁଁ ମୋ ବୋଉକୁ ଏତେ ମୋର ମନେ ପଡ଼ିଲା, ମୁଁ ବର୍ଷେ ହେଲା ମ୍ୟାଡ଼ାମ୍ ଗାଁକୁ ଯାଇନଥିଲି, ଆପଣଙ୍କ କାହାଣୀ ପଢ଼ିଲା ପରେ ଆମେ ଟିକେଟ୍ କରୁଛୁ, ଗାଁକୁ ଯିବୁ। ସେଇଟା ହେଉଛି ମୋ ପାଇଁ ବଡ଼ ରିୱାର୍ଡ଼। ଆଉ ଯେତେବେଳେ ନାରାୟଣ ସାର୍ ମୋତେ କଣ୍ଟାକ୍ଟ କଲେ ଯେ ମୁଁ ଏଇ କାହାଣୀଟାକୁ ପିକ୍ଚର କରିବାକୁ ଚାହୁଁଛି, ବହୁତ ଖୁସି ଲାଗିଥିଲା ମୋତେ।
ଚାଇରୋସେନା ଫିଲ୍ମ ପ୍ରଯୋଜିତ ଓ ସଞ୍ଜୟ ଦାସ ନିବେଦିତ ବୋଉର ହାତବାକ୍ସରେ ଦେବଦାସ ଛୋଟରାୟ ଓ ମାନଗୋବିନ୍ଦ ବାରିକ ଗୀତ ରଚନା କରିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି କ୍ଷିତିପ୍ରକାଶ ମହାପାତ୍ର। ସମ୍ପାଦନାରେ ଚନ୍ଦ୍ରଶେଖର ମିଶ୍ର ଓ ଡିଓପିରେ ବିରଜା ପ୍ରସନ୍ନ କର ସହାୟତା କରିଛନ୍ତି। ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ସମାଜ ଲାଇଭ୍।
ସକାଳ ଆସିବ, ନଥିବ।